ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆସନ୍ତୁ, ଆଜି ଆମେ ମେଷଠାରୁ କର୍କଟ ରାଶି ପର୍ଯ୍ୟନ୍ତ ମେ ମାସ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହଟି କିପରି ରହିବ ଏନର୍ଜି ଚେକ୍ କରିବା, ରାଶିଫଳ ମଧ୍ୟ ଦେଖିବା, ସାପ୍ତାହିକ ରାଶିଫଳ କେମିତି ରହିବ। ଚାଲନ୍ତୁ ପ୍ରଥମେ ମେଷ ରାଶିଠାରୁ ଷ୍ଟାର୍ଟ କରିବା। ପ୍ରଥମେ ମେଷ ରାଶିର ଦେଖିବା। ପ୍ରଥମେ ମୁଁ ଏନର୍ଜି ଚେକ୍ କରିନେଉଛି। ମୁଁ ସବୁ ରାଶିର ଟାଇମ୍ ଷ୍ଟାମ୍ପ ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି, ଆପଣଙ୍କର ଯେଉଁ ବି ରାଶି ଆପଣ ଚେକ୍ କରିନେବେ। ପ୍ରଥମେ ଆମେ ଫେଜ୍ ୱାଇଜ୍ ଦେଖିବା। ପ୍ରଥମେ ମୁଁ ଚାରୋଟି ରାଶି ନେଇଛି, ରାଶିଚକ୍ରର ଚାରୋଟି ରାଶି। ତାପରେ ଆଉ ଦୁଇଟା ଭିଡ଼ିଓରେ ଆମେ ବାକି ଆଉ ଆଠଟି ରାଶି ଦେଖିନେବା। ଠିକ୍ ଅଛି। ପ୍ରଥମେ ମେଷ ରାଶି ପାଇଁ କ'ଣ ଏନର୍ଜି ରହିବ, ମେ 9ରୁ ମେ 15 ଏ ସପ୍ତାହଟା କେମିତି କଟିବ ଏନର୍ଜି ଦେଖିବା, ତାପରେ ଡିଟେଲ୍ସରେ ଦେଖିବା। ଠିକ୍ ଅଛି। ଓକେ ଗାଇଜ୍, ବହୁତ ଗୁଡ଼ିଏ କାର୍ଡ଼ ଆସିଯାଉଛି। ଠିକ୍ ଅଛି, ମୁଁ ଗୋଟେ କାର୍ଡ଼ ନେବି। ବ୍ଲସମିଂ ଆବଣ୍ଡାନ୍ସ। ଆପଣଙ୍କ ପାଇଁ ତ ଏଇ ସପ୍ତାହଟା ବହୁତ ଭଲ ରହିବ। ଆପଣ ଯାହା ଚାହୁଁଛନ୍ତି, ରିଲେସନସିପ୍ରେ ସକ୍ସେସ୍, କ୍ୟାରିୟର ଲାଇଫ୍ରେ ବି ବହୁତ ଭଲ, କିଛି ବି ଆପଣଙ୍କୁ ଅପରଚ୍ୟୁନିଟି ଭଲ ମିଳିପାରେ। ଡିଟେଲ୍ସରେ ମୁଁ ଦେଖି ନେଉଛି କ'ଣ ରହିବ ମେଷ ରାଶି ପାଇଁ ସପ୍ତାହଟି କିପରି କଟିବ। ଆପଣ କୁଆଡ଼େ ବାହାରକୁ ବୁଲିବାକୁ ବି ଯାଇପାରନ୍ତି। ବହୁତ ଜିନିଷରେ ଆପଣ ବହୁତ ଆଡ଼ୁ ଆପଣଙ୍କୁ ସକ୍ସେସ୍ ମିଳିବ, ବହୁତ ଦିଗରୁ। ନମ୍ବର 3 ଆପଣଙ୍କ ପାଇଁ ଏଇ ୱିକ୍ରେ ବହୁତ ଭଲ ରହିବ। 3 ତାରିଖ, 3 ତାରିଖ ତ ନାହିଁ, ନମ୍ବର 12 ତାରିଖରେ ଆପଣଙ୍କ ପାଇଁ ଭଲ ରହିପାରେ। Queen of Pentacles, the World, Five of Pentacles, okay, Six of Pentacles, the Empress, Three of Wands। ତ ଆପଣମାନଙ୍କ ପାଇଁ ଏ ସପ୍ତାହଟା ତ ବହୁତ ଭଲ ରହିବ। ଅର୍ଥ ଇନକମ୍ ଆପଣ ଏ ସପ୍ତାହରେ ବହୁତ କରିବେ, କିନ୍ତୁ ଖର୍ଚ୍ଚ ମଧ୍ୟ କରିଦେବେ। କୁଆଡ଼େ ବାହାରକୁ ଯଦି ବୁଲିବାକୁ ଯିବାକୁ ପ୍ଲାନିଂ କରୁଛନ୍ତି, ବାହାରକୁ ତ ଯାଇପାରନ୍ତି, ଆଉ ବୁଲିବାକୁ ଯାଇକି ଆପଣ ବହୁତ ସାରା ଖର୍ଚ୍ଚ କରିଦେବେ। କିମ୍ବା ସୋସିଆଲ ମିଡ଼ିଆରେ ଆପଣଙ୍କର କିଛି ଯାହା ବି ଇନକମ୍ କରିଥିବେ ଆପଣ, ସେ ଦିଗରେ ବି କିଛି ଲସ୍ କିଛି ହେଇଯାଇପାରେ, ଯେଉଁଟାକି ଆପଣ ଟିକେ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କୁ ଟିକେ ଟେନସନ୍ ଆସିପାରେ। ନହେଲେ ପ୍ରଥମ ଆରମ୍ଭରୁ କିଛି ଦିନ, ସପ୍ତାହର ପ୍ରଥମ 3 ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ସପ୍ତାହ ସାରା ଆପଣ ୟେଲୋ କଲର୍ ଯେତେ ୟୁଜ୍ କରିବେ, ଗ୍ରୀନ୍ କଲର୍ ଆଉ ୟେଲୋ କଲର୍ ଆପଣ ବହୁତ ୟୁଜ୍ କରନ୍ତୁ। ମାଆଙ୍କ ସହିତ ଏ ସପ୍ତାହରେ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିପାରନ୍ତି, କିମ୍ବା ନିଜ ପିଲାଙ୍କ ସହିତ ଆପଣ ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ, କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ତ ଆପଣଙ୍କୁ ନିଶ୍ଚୟ ଗିଫ୍ଟ ମିଳିବ ଏ ସପ୍ତାହରେ। ଆପଣ ମଧ୍ୟ ବହୁତ ଜଣଙ୍କୁ କିଛି ଗିଫ୍ଟ ଦେବେ, କିମ୍ବା କୌଣସି ଦିଗରେ ଅର୍ଥ ବହୁତ ଖର୍ଚ୍ଚ କରିବେ। ଅର୍ଥ ତ ବହୁତ ପ୍ରାପ୍ତି ହେବ, କିନ୍ତୁ ବହୁତ ଖର୍ଚ୍ଚ ମଧ୍ୟ ଏ ସପ୍ତାହରେ ହେଇଯିବ। ସେ ଦିଗରେ ଟିକେ କେୟାରଫୁଲ୍ ରହିବେ। କିଛି ତ ଗୋଟେ ଭଲ ଜିନିଷ ଆପଣଙ୍କୁ ଆଚିଭ୍ ହେବ। ବହୁତ ଦିନ ହେଲାଣି ୱେଟ୍ କରିଛନ୍ତି, କିଛି ନା କିଛି ଭଲ ଜିନିଷ ବି ଆପଣଙ୍କୁ ଏ ସପ୍ତାହରେ ମିଳିବ। ନମ୍ବର 3 ଆପଣଙ୍କ ପାଇଁ ମୁଁ ଯେମିତି କହିଥିଲି, ନମ୍ବର 3 ବହୁତ ଭଲ ରହିବ ଆପଣଙ୍କ ପାଇଁ ଏ ସପ୍ତାହରେ। ଆପଣ ଯେଉଁମାନେ ବି କିଛି ପ୍ରେଗନେନ୍ସି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଉଥିଲା, ସେମାନଙ୍କ ପାଇଁ ମଧ୍ୟ ଏ ସପ୍ତାହଟା ବହୁତ ଭଲ ଅଛି। କିଛି ଗୁଡ଼୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିପାରେ। ଗିଫ୍ଟ ତ ଆପଣଙ୍କୁ ମିଳିବ। ଓଭରଅଲ୍ ଆପଣଙ୍କ ପାଇଁ ଏ ସପ୍ତାହଟା ବହୁତ ଭଲ ଅଛି। ଆପଣ ଏନ୍ଜୟ କରନ୍ତୁ, ନିଜ ଖର୍ଚ୍ଚକୁ ଟିକେ ସାବଧାନର ସହିତ କରନ୍ତୁ। ୟେଲୋ କଲର୍ ବହୁତ ୟୁଜ୍ କରନ୍ତୁ, ଗ୍ରୀନ୍ କଲର୍ ମଧ୍ୟ ୟୁଜ୍ କରନ୍ତୁ। ଗରିବ ଦୁଃଖୀ ରଙ୍କିକୁ ଆପଣ ଖାଇବାକୁ ଦିଅନ୍ତୁ କିମ୍ବା କିଛି ଅର୍ଥ ସାହାଯ୍ୟ କରନ୍ତୁ। ଆଉ ମାତାଙ୍କର ବହୁତ ସେବା କରନ୍ତୁ। ନିଜ ଫ୍ୟାମିଲି, ନିଜ ପାର୍ଟନରଙ୍କ ସହିତ ବି କୁଆଡ଼େ ବୁଲିବାକୁ ଯିବା ପୂର୍ବରୁ ନିଜ ପାର୍ଟନରଙ୍କ ସହିତ ସବୁ ଭଲରେ ଡିସ୍କସନ୍ କରନ୍ତୁ। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ କିଛି ହେଇଯାଇପାରେ, ତ ଫାଇନାନ୍ସକୁ ସେଭ୍ କେମିତି କରିବେ କିଛି ଗୋଟେ ପ୍ଲାନିଂ କରନ୍ତୁ। ଓଭରଅଲ୍ ବହୁତ ଭଲ ଅଛି। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ବହୁତ ଭଲ କରିବେ, କିମ୍ବା ଯେଉଁମାନେ ବାହାରେ ଅଛନ୍ତି, କେତେଜଣ ବାହାରକୁ ଯିବା ପାଇଁ ଭାବିପାରନ୍ତି, କିମ୍ବା କେତେଜଣ ଯେଉଁମାନେ ବାହାରେ ଅଛନ୍ତି ଏ ସପ୍ତାହରେ ଚାହିଁବେ ଘରକୁ ଆସିବା ପାଇଁ, କିମ୍ବା କୌଣସି ଫ୍ରେଣ୍ଡକୁ ଆପଣ କଲ୍ କରିବାକୁ ମଧ୍ୟ ଭାବିପାରନ୍ତି। ଠିକ୍ ଅଛି। ଓଭରଅଲ୍ ଏନର୍ଜି ବହୁତ ଭଲ ଅଛି, ଖାଲି ଟିକେ ଖର୍ଚ୍ଚକୁ ଜଗିବେ। ଏ ତ ଥିଲା ମେଷ ରାଶିମାନଙ୍କ ପାଇଁ ଏ ସପ୍ତାହର କ'ଣ ଏନର୍ଜି ରହିବ। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ ଏ ସପ୍ତାହରେ କ'ଣ ଏନର୍ଜି ରହିବ। ବୃଷ ରାଶି କ'ଣ ରହିବ ଏ ସପ୍ତାହରେ ଆପଣମାନଙ୍କ ପାଇଁ ଏନର୍ଜି ଦେଖିନେବା, କେମିତି ସ୍ପେଣ୍ଡ କରିବେ ଏଇ ୱିକ୍ଟା।
ମେ 9ରୁ ମେ 15 ପର୍ଯ୍ୟନ୍ତ ଆମେ ଏନର୍ଜି ଚେକ୍ କରୁଛେ। ୱାକିଂ ଆୱେ, କିଛି ଜିନିଷକୁ ଆପଣ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା କୌଣସି ଜାଗାକୁ ଅର୍ଥ କିଛି ଜବ୍ ଉଦ୍ଦେଶ୍ୟରେ ହେଉ କିମ୍ବା କିଛି ନୂଆ କରିବା ପାଇଁ କୁଆଡ଼େ ଯିବାକୁ ଚାହୁଁଛନ୍ତି, ନିଜ ସ୍ଥାନଠୁ ଦୂରେଇ ଯିବାକୁ ଚାହୁଁଛନ୍ତି, କିନ୍ତୁ ଅର୍ଥ ଆପଣଙ୍କୁ ବହୁତ ପ୍ରାପ୍ତି ହେବ। ସମ୍ପର୍କ ମଧ୍ୟ ବହୁତ ଭଲ ରହିବ ଅନ୍ୟମାନଙ୍କ ସହିତ। କିଛି ଫାର୍ମିଂ ଯେଉଁମାନେ କରୁଥିଲେ କିମ୍ବା କିଛି ବିଜନେସ୍ କରୁଥିଲେ, ସେମାନଙ୍କୁ ମଧ୍ୟ ପ୍ରଫିଟ୍ ୱିକ୍ରେ ମିଳିବାକୁ ଯାଉଛି। ତ କିଛି ଟେନସନ୍ ନାହିଁ, କିନ୍ତୁ କିଛି ପୁରୁଣା ଜିନିଷକୁ ଆପଣଙ୍କୁ ଭୁଲିବା ପାଇଁ ପଡ଼ିବ, କିଛି ନୂଆ ଷ୍ଟେପ୍ ନେବା ପାଇଁ ପଡ଼ିବ। ଏଇ ୱିକ୍ରେ ଆପଣ ନେଇ ବି ପାରନ୍ତି। ସ୍ପିରିଚୁଆଲିଟି ଆପଣଙ୍କ ଭିତରେ ବହୁତ ବଢ଼ିଯିବ ଏ ୱିକ୍ରେ। ଓଭରଅଲ୍ ତ ପଜିଟିଭ୍ ଏନର୍ଜି ଦେଖାଉଛି। ପିଙ୍କ କଲର୍ ଆପଣଙ୍କ ପାଇଁ ଏଇ ୱିକ୍ରେ ବହୁତ ଭଲ ରହିବ। ଏମିତିରେ ବି ଆପଣଙ୍କୁ ପିଙ୍କ କଲର୍ ପସନ୍ଦ ଥାଏ। କିଏ ଜଣେ ମହିଳା ବ୍ୟକ୍ତିଙ୍କ ସହିତ ଆପଣ ଏଇ ୱିକ୍ରେ ଭେଟି ପାରନ୍ତି। Six of Pentacles, okay, Eight of Swords, the Devil, okay, King of Swords, Knight of Wands, Nine of Swords. ତ ଆପଣମାନେ କୌଣସି ଏକ ସମ୍ପର୍କରେ କିଛି ଛନ୍ଦି ହେଇଯାଇପାରନ୍ତି। ସମ୍ପର୍କ ହେଉ କିମ୍ବା ପ୍ରଫେସନାଲ୍ ଲାଇଫ୍ରେ, ୱାର୍କ ଫିଲ୍ଡରେ ଆପଣ ବସ୍ଙ୍କ ସହିତ କିଛି ଡିଷ୍ଟର୍ବାନ୍ସ ହେଇପାରେ, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅର୍ଥକୁ ଆପଣ ଠିକ୍ରେ ଉପଯୋଗ କରିପାରିବେନି କିମ୍ବା ୟୁଜ୍ ବି କରିପାରିବେନି, ତା'ର କିଛି ଲସେସ୍ ବି ହେଇଯାଇପାରେ। ନିଜର ଶରୀରର ଯତ୍ନ ନିଅନ୍ତୁ। ଏ ସପ୍ତାହ ସାରା ଆପଣଙ୍କୁ କିଛି ଶରୀରର ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ମେସେଜ୍ ତ ଆପଣଙ୍କୁ ବହୁତ ଦିଗରୁ ମିଳିବ, ଫ୍ରେଣ୍ଡମାନଙ୍କ ସହିତ ତ କଣ୍ଟାକ୍ଟରେ ରହିବେ, କିନ୍ତୁ ନିଜର କଥାରେ ଅନ୍ୟମାନଙ୍କୁ ଟିକେ ନେଗେଟିଭ୍ କିଛି ଆଫେକ୍ଟ କରିପାରେ। ନିଜ କଥାକୁ ଟିକେ କଣ୍ଟ୍ରୋଲରେ ରଖିବେ। କିଛି ବି ନେଗେଟିଭ୍ ଷ୍ଟେପ୍ ଏ ୱିକ୍ରେ ନ ନେଲେ ଭଲ ଆପଣଙ୍କ ପାଇଁ ରହିବ। ପାର୍ଟନରଙ୍କ ସହିତ ଭଲ ଟାଇମ୍ ତ ସ୍ପେଣ୍ଡ କରିବେ, କିନ୍ତୁ କିଛି କିଛି ସମୟ କଳି ଝଗଡ଼ା ବି ହେଇପାରେ, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ରାତିରେ ନିଦ ବି ନ ହେଇପାରେ ଇଏ ୱିକ୍ ସାରା। ଆପଣ ନିଜ ଶରୀରର ବହୁତ ଯତ୍ନ ନିଅନ୍ତୁ। କିଛି ପୁରୁଣା କଥା ଆପଣଙ୍କର ମନକୁ ଆସିପାରେ ୱିକ୍ରେ, କେହି ପୁରୁଣା ଫ୍ରେଣ୍ଡ ହେଇପାରନ୍ତୁ କିମ୍ବା କିଛି ପୁରୁଣା ଇନସିଡେଣ୍ଟ ଆପଣଙ୍କର ମନେ ପଡ଼ିଯାଇପାରେ, ଯେଉଁଥିପାଇଁ କି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ସେଥିପାଇଁ ଆପଣ ବହୁତ ନିଜର ଶୋଇବାରେ ବହୁତ ଯତ୍ନ ନିଅନ୍ତୁ। ଖୋଲା ଜାଗାରେ ଆପଣ ଯେତେ ବୁଲିବେ, ଖାଲି ପାଦରେ ମାଟିରେ ଚାଲନ୍ତୁ, ଆପଣଙ୍କ ପାଇଁ ସପ୍ତାହ ସାରା ଭଲ ରହିବ। ପାର୍ଟନରଙ୍କ ସହିତ କଳି ଝଗଡ଼ା ଇସ୍ୟୁକୁ ଆପଣ ଆଭଏଡ଼ କରନ୍ତୁ। ଯେତେ ପାରିବେ ସେମାନଙ୍କ ସହିତ, ପାର୍ଟନରଙ୍କ ସହିତ ଭଲ ବିହେଭ୍ କରନ୍ତୁ। କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ବହୁତ ଛନ୍ଦି ହେଲା ଭଳିଆ କେତେବେଳେ କେତେବେଳେ ଫିଲ୍ କରିବେ, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଆଗରୁ ମୁଣ୍ଡରେ ବହୁତ ସମସ୍ୟା ଆସିବ, ତାକୁ ସମାଧାନ ଏଇ ୱିକ୍ରେ ଏତେ ଟେନସନ୍ ନିଅନ୍ତୁନି, ଆରାମସେ ନିଜର ହେଲ୍ଥକୁ କେୟାର ନିଅନ୍ତୁ। ନେକ୍ସଟ ୱିକ୍ରେ ଆପଣ ସେ ବିଷୟରେ ଚିନ୍ତା କରିବେ। ଠିକ୍ ଅଛି। ଅଜୀବ ଅଜୀବ ସ୍ୱପ୍ନ ବି ବେଳେବେଳେ ଆସିପାରେ, ଆପଣଙ୍କୁ ଭୟ ଲାଗିପାରେ। କିଛି ବି ପ୍ରୋବ୍ଲେମ୍ ନାହିଁ, ସେ ବେଳେବେଳେ ଏମିତି ଆମ ସହିତ ହୁଏ, ଏସବୁକୁ ଏତେ ବି ସିରିୟସ୍ ନେବେନି। ଠିକ୍ ଅଛି। ଆପଣ ପଇସା ମଧ୍ୟ କାହାକୁ ଏ ୱିକ୍ରେ ଦେଇପାରନ୍ତି, କିନ୍ତୁ ଦେବା ପୂର୍ବରୁ ଟିକେ କେୟାରଫୁଲ୍ ରହିବେ, ଫ୍ୟୁଚର୍ରେ କିଛି ପ୍ରୋବ୍ଲେମ୍ ଯେମିତି ନ ହୁଏ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଦିନ ଭଲ ଅଛି, ୱିକ୍ଟା ବହୁତ ଭଲ ଅଛି। ପାଠପଢ଼ାରେ ବହୁତ ମନ ଲାଗିବ। ଫାଦରଙ୍କ ସହିତ ଆପଣ ଭଲ ସମ୍ପର୍କ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଓଭରଅଲ୍ ମିକ୍ସଡ ରେଜଲ୍ଟ ଅଛି। ଆପଣ ନିଜ ଶରୀରର ଯତ୍ନ ନିଅନ୍ତୁ, ମନର ଯତ୍ନ ନିଅନ୍ତୁ। ପଛ କଥାକୁ ଆଉ ଏତେ ଭାବନ୍ତୁନି, ଯାହା ହେଇଗଲା ସେ ହେଇଗଲା, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ଯେତେ ପାରିବେ ମାଟିରେ ଚାଲନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ମନ ପାଇଁ ଭଲ ରହିବ। ଏ ତ ଥିଲା ବୃଷ ରାଶିମାନଙ୍କ ପାଇଁ କିଛି ଏନର୍ଜି। ଚାଲନ୍ତୁ ଦେଖିବା ମିଥୁନ ରାଶି ପାଇଁ ଏ ସପ୍ତାହଟି କିପରି କଟିବ। ମିଥୁନ ରାଶି କ'ଣ ରହିବ ମେ 15ରୁ, ସରି, ମେ 9ରୁ ମେ 15 ଆପଣମାନଙ୍କ ପାଇଁ ଏନର୍ଜି କ'ଣ ରହିବ, ଏ ସପ୍ତାହଟି ଆପଣ କିପରି ସ୍ପେଣ୍ଡ କରିବେ, ଚାଲନ୍ତୁ ଦେଖିବା। କର୍ଣ୍ଣକୋପିଆ ବହୁତ ଭଲ ରହିବ। ନମ୍ବର 2 ଆପଣଙ୍କ ପାଇଁ ଏ ମନ୍ଥରେ ବହୁତ ଭଲ ରହିବ, କିନ୍ତୁ ଆପଣ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ କଥାକୁ, ଆପଣଙ୍କ ପର୍ସନାଲିଟିକୁ କେହି ବ୍ଲେମ୍ କରିପାରନ୍ତି, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ପ୍ରଫେସନାଲ୍ ଲାଇଫ୍ରେ ଆପଣଙ୍କର ଟିକେ କିଛି ଇସ୍ୟୁ ହେଇପାରେ, କିନ୍ତୁ ଅର୍ଥ ଆପଣଙ୍କୁ ବହୁତ ପ୍ରାପ୍ତି ହେବ। ଖାଇବା ମଧ୍ୟ ଏ ସପ୍ତାହ ସାରା ବହୁତ ଭଲ ମିଳିବ। କୌଣସି ପାର୍ଟି ଫଙ୍କସନ୍ ବି ଆପଣ ଏ ସପ୍ତାହରେ ଆଟେଣ୍ଡ କରିପାରନ୍ତି। ଚାଲନ୍ତୁ ଦେଖିବା ଡିଟେଲ୍ସରେ ଆପଣଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। King of Pentacles, Ace of Swords, Eight of Wands। ବହୁତ ପଜିଟିଭ୍ ୱିକ୍ ରହିବ ଆପଣଙ୍କ ପାଇଁ। କିଛି ବି ଆପଣ କରିବାକୁ ଚାହୁଁଛନ୍ତି, ଅର୍ଥ ଦିଗରେ ହେଉ, ସମ୍ପର୍କ ଦିଗରେ ହେଉ, ସବୁ ଆପଣଙ୍କ ପାଇଁ ଭଲ ରହିବ। ନାଇଟ୍ ଅଫ୍ କପ୍ସ, କିଏ ଆପଣଙ୍କୁ ପ୍ରପୋଜାଲ୍ ବି ଦେଇପାରନ୍ତି କି କେହି ପୁରୁଣା ଫ୍ରେଣ୍ଡ। ସିକ୍ସ ଅଫ୍ କପ୍ସ, ଆପଣ ଯଦି କିଛି ଗୋଟେ ସ୍ପିରିଚୁଆଲ୍ କନେକ୍ସନରେ ଅଛନ୍ତି, ସୋଲମେଟ୍ ହେଉ କିମ୍ବା ଟ୍ୱିନ୍ ଫ୍ଲେମ୍ କନେକ୍ସନ୍ ହେଉ, ସ୍ପେଶାଲି ସୋଲମେଟ୍ କନେକ୍ସନ୍ ଯଦି ଆପଣ ଅଛନ୍ତି, କିଛି ଦିନ ହେଲାଣି ସେପାରେସନ୍ରେ ଥିଲେ, ତ ଆପଣ ଏଇ ସପ୍ତାହଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ପୁରୁଣା ରୋଗ ଯଦି ଥିଲା, ତା'ର କିଛି ଉପଶମ ଆପଣଙ୍କୁ ହେଇଯିବ ଏ ସପ୍ତାହରେ। ଲଭ୍ ଲାଇଫ୍ ଆପଣଙ୍କର ଏ ସପ୍ତାହରେ ବହୁତ ଭଲ ରହିବ। କିଛି ପୁରୁଣା ଲୋକ ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିବେ। ଆପଣ ପୁଣି ପୁରୁଣା ଫ୍ରେଣ୍ଡ ହୁଅନ୍ତୁ, ବଡ଼ ଭଉଣୀ ହୁଅନ୍ତୁ କିମ୍ବା ବଡ଼ ଭଉଣୀ ରିଲେଟେଡ଼୍ ସେମାନଙ୍କର ସେଇ ଏଜ୍ର କେହି ହୁଅନ୍ତୁ, ଆପଣଙ୍କ ସହିତ ପୁଣି କନେକ୍ସନରେ ଆସିବେ। ଆପଣଙ୍କର ଯାହା ବି ବିଜନେସ୍ ଚାଲିଛି, କିଛି ଯଦି ଆପଣ ଫ୍ଲାୱାର ସପ୍ କିମ୍ବା ବେକରୀ ସପ୍ ଆପଣଙ୍କର ଅଛି, ସେ ବିଜନେସ୍ ବି ବହୁତ ଭଲ ରହିବ। କିମ୍ବା ଯେଉଁମାନେ ନୂଆରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣମାନେ ଏଇ ସପ୍ତାହର 11 ତାରିଖରେ ଆପଣ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନମ୍ବର 2 ଆପଣଙ୍କ ପାଇଁ ବହୁତ ଭଲ ରହିବ। ଓଭରଅଲ୍ ସବୁଦିନ ଏ ସପ୍ତାହ ସାରା ଆପଣ 6 ନମ୍ବର ଆପଣଙ୍କ ପାଇଁ ଭଲ ରହିବ, 4 ନମ୍ବର ଭଲ ରହିବ, 1 ଭଲ ରହିବ ଆଣ୍ଡ 8 ଭଲ ରହିବ। 1 number and 2 number specially ଆପଣଙ୍କ ପାଇଁ କିଛି ସ୍ପେଶାଲ୍ ହେଇପାରେ। ଏଇ ନମ୍ବର ରିଲେଟେଡ଼୍ ଆପଣ ମାର୍କ କରିବେ। ଓଭରଅଲ୍ ବହୁତ ପଜିଟିଭ୍ ଏନର୍ଜି ଅଛି। ଶରୀରର ଟିକେ କେୟାର ନେବେ। ଯଦି ବି କିଛି ପରିବାରରେ କାହାର ବି ଶରୀରରେ କିଛି ବି ପ୍ରୋବ୍ଲେମ୍ ଥିଲା, ତାହା ଏ ମନ୍ଥରେ, ସରି, ଏ ୱିକ୍ରେ ଦୂରେଇ ଯିବ ଏବଂ ଆପଣଙ୍କୁ ଖୁସି ତ ଚାରିଆଡ଼ୁ ମିଳିବ। ପଇସା ବି ଆପଣଙ୍କୁ ବହୁତ ମିଳିବ। ପିତାଙ୍କ ଠାରୁ ବି କିଛି ସମ୍ପତ୍ତି ଆପଣଙ୍କୁ ମିଳିପାରେ କିମ୍ବା କିଛି ଅର୍ଥ ବି ଗିଫ୍ଟ ହିସାବରେ ମିଳିପାରେ। ଯାହା ପେଣ୍ଡିଂ ହେଇକି ରହିଯାଇଥିଲା, କାମ ବହୁତ ସ୍ଲୋ ହେଉଥିଲା, ସେଇଟା ଏ ୱିକ୍ରେ ଆପଣଙ୍କୁ ଟିକେ ଅଧିକ ଭଲ ରହିବ ଆପଣଙ୍କ ପାଇଁ। ଯାହା ହେଉନଥିଲା, ଏଇ ୱିକ୍ରେ ହେଇଯିବାର ବହୁତ ଚାନ୍ସେସ୍ ଅଛି। ରୋମାଣ୍ଟିକ୍ ଲାଇଫ୍ ମଧ୍ୟ ଏଇ ୱିକ୍ରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଶୋଇବାରେ ନିଜର ବହୁତ କେୟାର ନିଅନ୍ତୁ। ବହୁତ ବହୁତ ସମୟ ଭାବନ୍ତୁନି। ଯାହା ବି ଭାବୁଛନ୍ତି, ତାକୁ ଆକ୍ସନ୍ରେ କନଭର୍ଟ କରିଦିଅନ୍ତୁ, ସେ ବିଷୟରେ କିଛି ବି କାମ କରିଦିଅନ୍ତୁ। ଏଇ ୱିକ୍ଟା ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଅଛି। କଲର୍ରେ ଆପଣଙ୍କ ପାଇଁ ଗ୍ରୀନ୍ କଲର୍ ଏ ୱିକ୍ ସାରା ଆପଣଙ୍କ ପାଇଁ ବହୁତ ଭଲ ରହିବ। Green colour, light yellow colour. ଆପଣଙ୍କୁ ଏ ୱିକ୍ରେ ଦେଖିବେ, ପିଙ୍କ କଲର୍ର ବଟରଫ୍ଲାଏ ଆପଣଙ୍କୁ ଦେଖାଯାଇପାରେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ବ୍ଲେସିଂସ୍ ଆପଣଙ୍କୁ ମିଳିବାର ଦେଖାଯାଉଛି। ଇଏ ତ ଥିଲା ଓଭରଅଲ୍ ମିଥୁନ ରାଶିଙ୍କ ପାଇଁ ଏନର୍ଜି, ଯେଉଁଟାକି ବହୁତ ଭଲ ଅଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିଥିବ। ମୁଁ ଟାଇମ୍ ଷ୍ଟାମ୍ପରେ ସବୁ ରାଶିର ଦେଇଦେବି ଟାଇମିଂ, ଆପଣ ଡାଇରେକ୍ଟ ଆପଣଙ୍କର ରାଶି ଦେଖିଦେବି ପାରିବେ। ଚାଲନ୍ତୁ ଦେଖିବା କର୍କଟ ରାଶି ପାଇଁ ଏ ୱିକ୍ଟା କିପରି କଟିବ। କର୍କଟ ରାଶି, ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ମେ 9ରୁ ମେ 15 ଏଇ ସପ୍ତାହଟା କେମିତି ରହିବ, କ'ଣ ଏନର୍ଜି ରହିବ, ଡିଟେଲ୍ସରେ ଦେଖିନେବା। The Temple path, spiritual growth ତ ଆପଣଙ୍କର ବହୁତ ଅଧିକା ହେଇଯିବ। କୁଆଡ଼େ ଆପଣ ବୁଲିବାକୁ ବି ଯାଇପାରନ୍ତି। ବହୁତ ଦିନ ହେଲାଣି ପ୍ଲାନିଂ ଥିଲା କିମ୍ବା କିଛି ବି ମନରେ ଆସିଥିଲା, ତ ଆପଣଙ୍କୁ ଏ ୱିକ୍ରେ ସ୍ପେଶାଲି କୁଆଡ଼େ ଅଫର୍ ମିଳିପାରେ କିମ୍ବା କିଛି ସୁବିଧା ହେଇଯିବ, ଆପଣ ଯାଇପାରିବେ ସ୍ପେଶାଲି କୌଣସି ସ୍ପିରିଚୁଆଲ୍ ପ୍ଲେସ୍କୁ। ଆପଣଙ୍କର ସ୍ପିରିଚୁଆଲ୍ ଗ୍ରୋଥ୍ ମଧ୍ୟ ବହୁତ ହେବ। ଆପଣ ବହୁତ ଧର୍ମ ଅନୁଷ୍ଠାନ ସହିତ କନେକ୍ଟ ବି ହେବେ। ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଯଦି ବି ଥିଲା ଆପଣଙ୍କର, ଏ ୱିକ୍ରେ ଆପଣଙ୍କର ବହୁତ ସେ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣ ନିଜେ ହିଁ ଖୋଜିକି ସେଇଟା ପାଇଯିବେ। ନମ୍ବର 3 ଆପଣଙ୍କ ପାଇଁ ଏ ୱିକ୍ ସାରା ବହୁତ ଭଲ ରହିବ। କିଛି ବି ନୂଆ କରିବାକୁ ଚାହୁଁଛନ୍ତି, 3 ନମ୍ବରରେ କରିପାରିବେ କିମ୍ବା 12 ଡେଟ୍ରେ ବି ଆପଣ କରିପାରିବେ। ଠିକ୍ ଅଛି। ଆପଣଙ୍କ ପାଇଁ ଏ ୱିକ୍ର ଗୁରୁବାର କିଛି ସ୍ପେଶାଲ୍ ହେଇପାରେ, ଆପଣ ମାର୍କ କରିବେ। ଯେଉଁମାନେ ବି ସାଇ ଭକ୍ତ ଅଛନ୍ତି, ସାଇବାବାଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, କେଉଁ ମନ୍ଦିର, ସେମାନେ ବି ଯାଇପାରିବେ। ଆପଣଙ୍କ ପାଇଁ ସ୍ପେଶାଲ୍ ଟିପ୍ସ, ଏ ୱିକ୍ରେ ଆପଣ ଘାସରେ ବହୁତ ସମୟ ଚାଲନ୍ତୁ ଖାଲି ପାଦରେ। ଆପଣଙ୍କ ପାଇଁ କିଛି ନା କିଛି ପଜିଟିଭ୍ ରେଜଲ୍ଟ ମିଳିବ, ମନ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଠିକ୍ ଅଛି। ତିନିଟା ଜାଗାରୁ ଆପଣଙ୍କୁ ଏ ୱିକ୍ରେ କିଛି ଅଫର୍ ମିଳିପାରେ। Four of, sorry, the Hangman, Six of Swords, Six of Pentacles। 6 number ଆପଣଙ୍କ ପାଇଁ ଏ ମନ୍ଥ, ଏ ୱିକ୍ ସାରା ବହୁତ ଭଲ ରହିବ। ଫୋର୍ ଅଫ୍ ପେଣ୍ଟାକଲ୍ସ, ଏଇଟା ହିଁ ମୁଁ ଭାବୁଥିଲି। Five of Cups, okay.
Four of Cups, number 3, 4, 6, A number ଗୁଡ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇମୋସନାଲ୍ ଏ ମନ୍ଥ, ଏ ୱିକ୍ରେ ଆପଣ ଟିକେ ରହିପାରନ୍ତି। କିଛି ଜିନିଷ ଆପଣଙ୍କ ସହିତ ପାଷ୍ଟରେ କିଛି ନେଗେଟିଭ୍ ହେଇଯାଇଥିଲା, କୌଣସି କଥାକୁ ନେଇକି କିମ୍ବା କିଛି ପର୍ସନାଲ୍ ରିଲେସନସିପ୍କୁ ନେଇକି ଆପଣ ଟିକେ ବ୍ୟସ୍ତ ଥିଲେ, ତାର ସଲ୍ୟୁସନ୍ ଏ ୱିକ୍ରେ ହେଇଯିବ। କିଛି ଜିନିଷକୁ ଆପଣ ମୁଭ୍ ଅନ୍ କରିଯିବେ, ପାଷ୍ଟକୁ ଆପଣ ଭୁଲିଯିବେ। ଯେଉଁ ଜିନିଷଟା ପାଇଁକି ଆପଣ ଭଗବାନଙ୍କ ପାଖରେ ପ୍ରେ କରିଥିଲେ, ତାର ମଧ୍ୟ ସଲ୍ୟୁସନ୍, କିଛି ବି ମାନସିକ ଥିଲା, ସେଇଟା ମଧ୍ୟ ଏ ୱିକ୍ରେ ଆପଣଙ୍କୁ ମିଳିଯିବ। କିଛି ନା କିଛି ଅଫର୍ ତ ଆପଣଙ୍କୁ ମିଳିଯିବ। ଆପଣ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ମିଳିବ। ଆପଣ କେଉଁଟାରେ ନିଜେ ବେଷ୍ଟ ୟୁଟିଲାଇଜ୍ କରିପାରୁଛନ୍ତି। ଅର୍ଥ ମଧ୍ୟ ବହୁତ ପ୍ରାପ୍ତି ହେବ। ଯେତିକି ଅର୍ଥ ପ୍ରାପ୍ତି ହେବ, ଆପଣ ତାକୁ ବହୁତ ଜିନିଷ ଡୋନେଟ୍ ବି କରିଦେବେ। ଆପଣ ଏମିତିରେ ବି ବହୁତ ଡୋନେଟ୍ କରିଦିଅନ୍ତି, ଆପଣଙ୍କ ହାର୍ଟଲି ଆପଣ ବହୁତ ଭଲ। କିନ୍ତୁ ଆପଣଙ୍କର ନେଗେଟିଭ୍ ପଏଣ୍ଟ ହେଲା, ଆପଣ ବହୁତ ସମୟ ଯାଏଁ କଥାକୁ ମନେ ରଖନ୍ତି, ଇମୋସନାଲ୍, ଛୋଟ ଛୋଟ କଥାରେ ବହୁତ ଇମୋସନ୍ ହେଇଯାଆନ୍ତି ଆପଣ। ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ପଇସା ପାଇଁ ଟିକେ ୱରିଡ଼ ହେଇପାରନ୍ତି ଏ ୱିକ୍ରେ। ମିକ୍ସଡ ଅଛି ଆପଣଙ୍କ ପାଇଁ ଏ ୱିକ୍ଟା, ମିକ୍ସଡ ରେଜଲ୍ଟ ଅଛି। କିଛି ଜିନିଷକୁ ନେଇକି କିମ୍ବା କିଛି କୌଣସି ଜାଗାରେ ପଇସା ଫସି ଯାଇଥିଲା, ଆପଣ ଟେନସନ୍ରେ ନଥିଲେ, ଆପଣଙ୍କୁ କିଛି ପଇସା ସେ ଦିଗରୁ ମିଳିପାରେ, ଯେଉଁଟାକି ଆପଣ କର୍ମ କରିଥିଲେ କିନ୍ତୁ ତାକୁ ୱେଟ୍ କରିନଥିଲେ, ଆପଣ ରିଲାକ୍ସ ହେଇକି ଥିଲେ। ସେ ଦିଗରୁ ଆପଣଙ୍କୁ କିଛି ପଇସା ମିଳିଯାଇପାରେ ଅଚାନକ, ଯେଉଁଟାକି ଆପଣଙ୍କୁ ଖୁସି ଲାଗିବ। କିନ୍ତୁ ତଥାପି ବି ଆପଣ ହାୟର ଆହୁରି ଅଧିକା କରିବା ପାଇଁ ଚେଷ୍ଟା କରିବେ। ଆହୁରି ପଇସା କେମିତି ବଢ଼ିବ ସେଥିପାଇଁ ବି କାମ କରିବେ। ଆପଣଙ୍କୁ କିଏ ଏ ୱିକ୍ରେ କିଛି ଉଧାର ମାଗିପାରନ୍ତି କିମ୍ବା କିଛି ସାହାଯ୍ୟ ମାଗିପାରନ୍ତି, ଆପଣ ମୁକ୍ତ ହସ୍ତରେ ବି ତାଙ୍କୁ ଦେଇଦେବେ। ଏମିତିରେ ବି ଆପଣ ଦେଇଦିଅନ୍ତି। ସ୍ପିରିଚୁଆଲ୍ ଜର୍ଣ୍ଣି ଆପଣଙ୍କର ବହୁତ ଭଲ ରହିବ ଏଇ ୱିକ୍ ସାରା। ଓଭରଅଲ୍ ମିକ୍ସଡ ଅଛି, ଆପଣ ଟିକେ ଇମୋସନକୁ କଣ୍ଟ୍ରୋଲ କରନ୍ତୁ। ଏଇ ୱିକ୍ ସାରା ଆପଣ ୟେଲୋ କଲର୍ ବହୁତ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବ୍ଲାକ୍ କଲର୍କୁ ଆପଣ ଯେତେ ଆଭଏଡ଼ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଠିକ୍ ଅଛି। ଆଉ ପଇସା ପତ୍ରର କେୟାର ନିଅନ୍ତୁ, ଅଯଥାରେ ବି ଖର୍ଚ୍ଚ କରନ୍ତୁନି। ଯାହା ଯେତିକି ଦରକାର ସେତିକି ଖର୍ଚ୍ଚ କରନ୍ତୁ। ଅନ୍ୟମାନଙ୍କୁ ଦାନ କରିବା ପୂର୍ବରୁ ଦେଖନ୍ତୁ କି ଯେଉଁମାନେ ନିଡ଼ି ଅଛନ୍ତି ସେଇମାନଙ୍କୁ ହିଁ ଦିଅନ୍ତୁ, ସମସ୍ତଙ୍କୁ ଦେବା କିଛି ଦରକାର ନାହିଁ। ଠିକ୍ ଅଛି। ଏ ତ ଥିଲା କର୍କଟ ରାଶିମାନଙ୍କ ପାଇଁ କିଛି ଏନର୍ଜି। ଆଶା କରୁଛି ଆପଣମାନଙ୍କୁ ଆଜିର ଚାରୋଟି ରାଶିର ଏନର୍ଜି ଆପଣଙ୍କୁ ପସନ୍ଦ ଆସିଥିବ। ସପ୍ତାହରେ କେମିତି କଟିବ ଆପଣମାନେ, ଆମେ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ବାକି ଚାରୋଟି ରାଶିଙ୍କର ଦେଖିବା। ଆଶା କରୁଛି ଆପଣମାନଙ୍କ ପାଇଁ ସବୁ ଯାହା ବି ମୁଁ କହିଲି ଆପଣମାନଙ୍କୁ କିଛି କିଛି ମ୍ୟାଚ୍ କରିଥିବ। ଈଶ୍ୱର ଆପଣଙ୍କ ଦିନକୁ ମଙ୍ଗଳମୟ କରନ୍ତୁ। ଆପଣମାନେ ସର୍ବଦା ହସିକି ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର।